ଅଂଶୁମାନ ଟ୍ରଷ୍ଟ ପକ୍ଷରୁ ଅଟୋ ଚାଳକଙ୍କୁ ସହାୟତା। ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିଥିଲା ବେଳେ ସାରା ଭାରତବର୍ଷ ଲକଡାଉନ ଅଟୋ ଚାଳକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅଟୋ ଚାଳନା ବନ୍ଦ, ଯାତ୍ରୀ ନାହାନ୍ତି, ରାସ୍ତାଘାଟ ଖାଁ ଖାଁ। କୁଆଡ଼େ ଯିବେ ଏମାନେ? ବେପାର କରିବେ କେମିତି? ପଇସା ଆସିବ କେଉଁଠୁ? ପରିବାର ପୋଷିବେ କେମିତି? ଏମିତି ଅନେକ ପ୍ରଶ୍ନ ମନରେ ତାଙ୍କର ଉଙ୍କି ମାରୁଥିଲା ବେଳେ ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଟୋ ମହାସଂଘର କର୍ମକର୍ତ୍ତାମାନଙ୍କୁ ଆଜି ସକାଳ 9 ଘଟିକା ସମୟରେ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ନିଜ ଅଫିସ ସମ୍ମୁଖରେ ସାମାଜିକ ଦୂରତା ରକ୍ଷା କରି ସଚେତନ କରାଇବା ସହ ଶୁଖିଲା ଖାଦ୍ୟ ତଥା ଅଟା, ଚୁଡ଼ା, ଚିନି ଏବଂ ବିସ୍କୁଟ, ସାବୁନ, ମାସ୍କ ଓ ସାନିଟାଇଜର ଆଦି ବିତରଣ କରିଥିଲେ। କିପରି ଘରେ ରହିବା ସହ ସଚେତନ ହୋଇ କରୋନା ସହ ଲଢ଼ିପାରିବା, ସେ ବିଷୟରେ ମଧ୍ୟ ଅବଗତ କରାଇଥିଲେ। ହିମାଂଶୁଙ୍କ ଏଭଳି ନିସ୍ୱାର୍ଥପର ଓ ନିରନ୍ତର ଜନସେବାର କାର୍ଯ୍ୟଧାରାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିବା ସହିତ ସମସ୍ତ ଅଟୋ ଚାଳକ ଭାଇମାନେ ମଧ୍ୟ ଧନ୍ୟବାଦ ଦେବା ସହ ଢେର ପ୍ରଶଂସା କରିଥିଲେ। Bureau report, IBN ଓଡିଶା।